ସୁଡ଼ଙ୍ଗ ଭିତରେ 17 ଦିନର ଅନୁଭୂତି। ପ୍ରଥମ 10 ଦିନ ମୁଢ଼ି ଥିଲା ମୁଖ୍ୟ ଖାଦ୍ୟ। ମୋବାଇଲରେ ମୁଭି ଦେଖି କାଟୁଥିଲେ ସମୟ। ସୁଡ଼ଙ୍ଗ ଭିତରେ ସଂଘର୍ଷର କାହାଣୀ। ସୁଡ଼ଙ୍ଗ ଭିତରେ ଶ୍ରମିକମାନେ ଫସିଯିବା ପରେ ସବୁଠାରୁ ବଡ଼ ଆହ୍ୱାନ ଥିଲା କେମିତି ଏହି ସ୍ଥିତିର ମୁକାବିଲା କରିବେ। କାରଣ ବାହାରକୁ ବାହାରିବାର ବାଟ ବନ୍ଦ, ବାହାରୁ ଭିତରକୁ ଯିବା ପାଇଁ ରାସ୍ତା ନାହିଁ। ସଙ୍କଟ ବେଳରେ ଏକାଠି ନ ରହିଲେ, ଏକାଠି ସ୍ଥିତିର ମୁକାବିଲା ପାଇଁ ଉଦ୍ୟମ ନ କଲେ ବଞ୍ଚିବା ହୁଏତ କଷ୍ଟକର ହୋଇଯିବ। ଏକଥାକୁ ସେମାନେ ଠିକ୍ ବୁଝିସାରିଥିଲେ। ସେଥିପାଇଁ ସୁଡ଼ଙ୍ଗ ଭିତରେ ପରିବାରଟିଏ ଭଳି ରହୁଥିଲେ। ଏକାଠି ରହୁଥିଲେ, ଏକାଠି ଶୋଉଥିଲେ। ଶ୍ରମିକମାନେ ପ୍ରଥମ 10 ଦିନ ମୁଢ଼ି ଓ ଶୁଖିଲା ଖାଦ୍ୟ ଖାଇ ଜୀବନ ସଂଘର୍ଷ କରିଥିଲେ। ଏହାପରେ ତାଙ୍କ ପାଖରେ ଲାଇଫ୍ଲାଇନ୍ ପାଇପ୍ ଜରିଆରେ ରନ୍ଧା ଖାଦ୍ୟ ପହଞ୍ଚିଥିଲା।
ଯେଉଁ 10 ଦିନ ଆମେ ଥିଲୁ, ସେ ଫାର୍ଷ୍ଟ ଟାଇମ୍ ଆମକୁ 10 ଦିନ ତକ ମୁଢ଼ି ମିଳିଥିଲା, ମୁଢ଼ି ଆଉ ଯୋଉ କିସମିସ। 10 ଦିନ ତକ ଆମେ ଓଇ ଖାଇକରି ଆମେ ସେଠି ରହିଥିଲୁ। ତାପରେ 10 ଦିନ ପରେ ଆମକୁ ଭାତ, ରୁଟି ସବୁ ମିଳିଥିଲା ଆମକୁ, କାଜୁ କିସମିସ ସବୁ, ମାନେ ଫଳ ମିଶ ସବୁ ମିଳିଥିଲା ଆମକୁ। ଖାଇବାର ପାଇଁ କିଛି ଅସୁବିଧା ନଥିଲା।
ନଭେମ୍ବର 12 ତାରିଖ ଦୀପାବଳି ଦିନ ଶ୍ରମିକମାନେ ଫେରିବା ବେଳେ ଅଧା ବାଟରେ ଦେଖିଥିଲେ ସୁଡ଼ଙ୍ଗଟି ବନ୍ଦ ହୋଇଯାଇଛି। କୌଣସି ମତେ ଯୋଗାଯୋଗ ହେବା ପରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରିଥିଲେ। କିନ୍ତୁ ଦୀର୍ଘ 17 ଦିନ ସୁଡ଼ଙ୍ଗ ଭିତରେ ସଂଘର୍ଷ କରିବା ସହଜ ନଥିଲା। ତେବେ ସୁଡ଼ଙ୍ଗ ଭିତରେ ପ୍ରାୟ 2.5 କିଲୋମିଟର ଖାଲି ସ୍ଥାନ ଥିବାରୁ ତା ଭିତରେ ସମୟ ଅତିବାହିତ କରିଥିଲେ 41 ଶ୍ରମିକ। ସୁଡ଼ଙ୍ଗ ଭିତରେ ଜୀବନ ଜୀଇଁବା କେତେ କଷ୍ଟକର ଥିଲା ତାହା ଉଦ୍ଧାର ପାଇଥିବା ଶ୍ରମିକଙ୍କ ଅଭିଜ୍ଞତାରୁ ଅନୁମାନ କରିହେବ।
ଫାର୍ଷ୍ଟ ଯେଉଁ କେପ୍ଟିଟା ହେଇଥିଲା ସେତେବେଳେ ଭୟ ନଥିଲା। ଯେତେବେଳେ ସେକେଣ୍ଡ କେପ୍ଟି, ରାତି 12 ଘଣ୍ଟା ପରେ ଆଉ ଗୋଟେ କେପ୍ଟି ହେଲା, ମାନେ ରାତି 8ଟା ବେଳକୁ ଆଉ ଗୋଟେ କେପ୍ଟି ହେଲା, ସେତେବେଳେ ପୁରା ଭୟ, ସେଥିରେ ଗୋଟେ ଜିନିଷଟା ଭୟ ଥିଲା ଆମକୁ। ଫାର୍ଷ୍ଟ ଯେଉଁ କେପ୍ଟିଟା ହେଲା ସେତେବେଳେ କମ୍ ଥିଲା, ମତଲବ ଥିଲା ସେତେବେଳେ କେପ୍ଟିଟା। ଯେତେବେଳେ 60 ଆଗକୁ ବଢିଗଲା 60 ମିଟର, ସେତେବେଳକୁ ଟିକେ ଭୟ ଆସିଥିଲା। 4 ଘଣ୍ଟା ତ ଭୟ ଆସିଥିଲା ଆମକୁ।
ସୁଡ଼ଙ୍ଗ ଭିତରେ ଶ୍ରମିକମାନେ ଦିନ କାଟୁଥିଲେ। ଏପଟେ ପରିବାର ଲୋକଙ୍କ ପାଇଁ ବି ସମୟ କାଟିବା କଷ୍ଟକର ହୋଇପଡ଼ିଥିଲା। କିନ୍ତୁ ଯେତେବେଳେ ମଙ୍ଗଳବାର ସନ୍ଧ୍ୟାରେ ଶ୍ରମିକମାନେ ସୁରକ୍ଷିତ ଫେରିଥିଲେ, ଖୁସିରେ ଆତ୍ମହରା ହୋଇପଡ଼ିଥିଲେ ଶ୍ରମିକଙ୍କ ପରିବାର। କାନ୍ଦି କାନ୍ଦି ଦିନ କାଟିଥିଲେ ଓଡ଼ିଶାର ଶ୍ରମିକ ଧୀରେନ ନାୟକ ମା। ଏବେ ପୁଅ ଫେରିବା ପରେ ଖୁସି କହିଲେ ନ ସରେ। ଏବେ ପୁଅକୁ ଆଉ ସେଠାକୁ ପଠାଇବେ ନାହିଁ ବୋଲି କହିଛନ୍ତି ଧୀରେନଙ୍କ ମା।
ମୋ ପାଖକୁ ମୋ ପୁଅ ଫେରି ଆସୁ, ଆଉ ମୁଁ ସେଠିକି ପଠେଇବିନି ମୋ ପୁଅକୁ। ଛୋଟିଆ ଛୋଟିଆ ଛୁଆ, ଏଇଠି ଯାହା ହବ ଆମ ପେଟ ପାଣି ଖାଇ ଆଉ ଆମେ ଏଇଠି ରହିବା। ମୋ ଦୁଇଟା ବୋଲି ପୁଅ, ମୋ ଦୁଇ ଆଖିରୁ ଆଖି ନାହିଁ, ଆଉ ମୁଁ ପଠେଇବିନି ଜମା। ତୁ ଆସିଲେ ମୁଁ ଆଖିରେ ଦେଖିବି।
ଉତ୍ତରକାଶୀ ସୁଡ଼ଙ୍ଗରୁ ଶ୍ରମିକଙ୍କୁ ଯେଉଁଭଳି ଭାବରେ ଉଦ୍ଧାର କରାଗଲା, ହୁଏତ ତାହା ସବୁଦିନ ପାଇଁ ମନେ ରହିବ। ସେହିପରି ସୁଡ଼ଙ୍ଗ ନିର୍ମାଣ ସମୟରେ ଶ୍ରମିକଙ୍କ ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦେବା କେତେ ଜରୁରୀ ତାହା ଶିଖାଇ ଦେଇଗଲା ଏହି ଟନେଲ ଅଘଟଣ। Bureau report, Kanak news.